Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଓଡ଼ିଆ ପ୍ରାକ୍ଟିସ୍ ସେଟ୍ 4 ରହିଛି। ତା ଅର୍ଥ ଆମେ ଆଉ ପୂର୍ବରୁ ତିନୋଟି ସେଟ୍ ଅଲରେଡ଼ି ପ୍ରାକ୍ଟିସ୍ କରିସାରିଛୁ ଓଡ଼ିଆ ପେଡ଼ାଗୋଜି ଉପରେ। ତ ଯଦି ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତ ନିଶ୍ଚିତ ଭାବେ ଏଠି I ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କୁ ଗୋଟେ ସ୍ପେଶାଲ୍ ବୋଲି ଗୋଟେ ଲିଙ୍କ୍ ମିଳିଯିବ। ସେଥିରେ ଆପଣ ଓଡ଼ିଆରେ ସେ ପୂର୍ବ ସେଟ୍ ଗୁଡ଼ା ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତା ସହିତ କହି ରଖେ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଓଟିଇଟି ରିଲେଟେଡ୍ ସମସ୍ତ ପ୍ରକାର ଭିଡ଼ିଓ, ପ୍ରାକ୍ଟିସ୍ ସେଟ୍ ଏବଂ PDF ଆମ ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ ଯୋଗାଇ ଦିଆଯିବ, ଯାହାଫଳରେ ଆପଣଙ୍କ ନେକ୍ସଟ ଓଟିଇଟି ଏକ୍ଜାମ୍ରେ ଆପଣଙ୍କୁ ନିଶ୍ଚିତ ଭାବେ ଫାଇଦା ବା ଆପଣ ଲାଭ ରହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଭିଡ଼ିଓ କ'ଣ ରହିଛି ଏବଂ କହି ରଖେ, ସମସ୍ତେ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ଗୋଟେ ଲାଇକ୍ କରିକି ଯାଆନ୍ତୁ, କାହିଁକିନା ଯେତେ ଅଧିକ ପରିମାଣରେ ଲାଇକ୍ ଆସିବ, ମୋତେ ଟିକେ ମୋଟିଭେସନ୍ ମିଳିବ ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା ଆଜିର ଫାର୍ଷ୍ଟ ଭିଡ଼ିଓ ବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ କରିବା ପୂର୍ବରୁ ଏଠି ମୁଁ କହି ରଖେ, ତ ଆପଣ ଏଠି 10ଟି କ୍ୱେଶ୍ଚନ୍ ମୁଁ ଇନକ୍ଲୁଡ଼ କରିଛି ଏବଂ 10ଟି କ୍ୱେଶ୍ଚନ୍ର ଆପଣଙ୍କର ଆଉଟ୍ ଅଫ୍ କେତେ ରହୁଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିକି ଏଇଟା ଜଣାଇବେ ବୋଲି ମୋର ଆଶା। ତ ଦେଖନ୍ତୁ, ମୁଁ ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ଅପଲୋଡ଼ କରିଥିଲି, ମୁଁ ଆଶା କରେ ଆପଣମାନେ ସେସବୁ ଭିଡ଼ିଓ ଦେଖୁଥିବେ। ଯଦି ନ ଦେଖୁଛନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରି ମଧ୍ୟ ସେଗୁଡ଼ା ଦେଖନ୍ତୁ, କାହିଁକିନା ସେଇଥିରୁ ମଧ୍ୟ ଯେଉଁ ଆମେ ପ୍ରାକ୍ଟିସ୍ କରିଥିଲୁ ଭିଡ଼ିଓ, ସେଇଥିରେ ମଧ୍ୟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ଟି ଦେଖିବା। ଜଣେ ଶିକ୍ଷକ ସାହିତ୍ୟରେ 20 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ପଞ୍ଚମ ଶ୍ରେଣୀରେ ପରୀକ୍ଷା କଲେ। ସେହି ପ୍ରଶ୍ନକୁ ସେହି ଶିକ୍ଷାବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କର ଲବ୍ଧାଙ୍କରେ କୌଣସି ତାରତମ୍ୟ ଦେଖାଯାଉ ନାହିଁ। ତ ଏହା ସେହି ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ଦେଖନ୍ତୁ, ଚାରୋଟି ଅପସନ୍ ଆପଣଙ୍କ ପାଖରେ ଅଛି: ଉପଯୋଗିତା, ବୈଧତା, ବିଶ୍ୱାସନୀୟତା, ବସ୍ତୁନିଷ୍ଠତା। ତ ଦେଖନ୍ତୁ, ଆମେ ଯେଉଁ ଭିଡ଼ିଓଟି ପ୍ରାକ୍ଟିସ୍ କରିଥିଲୁ, ଯେଉଁଥିରେ କି ମୁଁ ଆପଣମାନଙ୍କ ପାଇଁ କହିଥିଲି ପରୀକ୍ଷଣର ଲକ୍ଷଣ ବିଷୟଟି ଆମର ଥିଲା, ଯେଉଁ ପ୍ରାକ୍ଟିସ୍ କରିଥିଲୁ ଆମେ ପରୀକ୍ଷଣର ଲକ୍ଷଣ ବା ବିଶେଷତ୍ୱ, ହଁ, କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଆସେସମେଣ୍ଟ, ଯେଉଁଟାକି ଆମେ ଅଲରେଡ଼ି ପ୍ରାକ୍ଟିସ୍ କରିଥିଲୁ। ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିଥିଲେ ଏହାର ଆନ୍ସର୍ ଆପଣ ସଠିକ୍ ବା ଠିକ୍ ରୂପେ ସାଙ୍ଗେ ସାଙ୍ଗେ ଦେଇଦେବେ। ତ ସେଇ ଅନୁସାରେ ଦେଖନ୍ତୁ, କ୍ୱେଶ୍ଚନ୍ ଯଦି ଆଉ ଥରେ ଆପଣମାନେ ଦେଖିବାକୁ ଚାହିଁବେ, ଭିଡ଼ିଓଟି ପଜ୍ କରି ମଧ୍ୟ କ୍ୱେଶ୍ଚନ୍ଟି ଦେଖିପାରିବେ। ତ ସେଇ ଅନୁସାରେ ଏଠି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବିଶ୍ୱାସନୀୟତା। ଠିକ୍ ଅଛି, ଯେଉଁଥିରେ ଯଦି ଆମେ ବର୍ଷର ବାରମ୍ବାର ସମୟରେ ଏକ ପ୍ରକାର କ୍ୱେଶ୍ଚନ୍କୁ କରୁଥାଏ, ଯଦି ପିଲାମାନଙ୍କର ମାର୍କରେ ବିଶେଷ ଡିଫରେନ୍ସ ଆସୁନଥାଏ, ଯଦି 20 ମାର୍କର ପରୀକ୍ଷା ହେଇଛି, ଯଦି ଗୋଟିଏ ପିଲା 15 ରଖୁଛି, କେଉଁ ପରୀକ୍ଷାରେ 16 ରଖୁଛି, କେଉଁ ପରୀକ୍ଷାରେ 14 ରଖୁଛି, ତାହେଲେ ମାର୍କରେ ବିଶେଷ କିଛି ଡିଫରେନ୍ସ ଆସୁନାହିଁ। ତ ଏଥିରୁ ଜଣାପଡ଼ିଲା ସେ ପରୀକ୍ଷାଟିର ବିଶ୍ୱସନୀୟତା ଅଛି ବା ସେ ଟେଷ୍ଟଟିକୁ ଆପଣ ତାକୁ ରିଲାଏବୁଲ୍ ଏକ୍ଜାମ୍ ବୋଲି ମଧ୍ୟ କହିପାରିବେ। ଆପଣ ସେ ଭିଡ଼ିଓ ଦେଖି ନିଅନ୍ତୁ, କ୍ଲିୟର ତା ବିଷୟରେ ଡିଟେଲ୍ସ ଆନାଲିସିସ୍ କରାଯାଇଛି। ଯିବା ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ୍କୁ। କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବ ଦ୍ୱାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଠିକ୍ ଅଛି, ଚାରୋଟି ଅପସନ୍ ଆପଣଙ୍କ ପାଖରେ ଅଛି: ସ୍ୱର ପଠନ, ଉଚ୍ଚ ପଠନ, ନୀରବ ପଠନ ଏବଂ ଦ୍ରୁତ ପଠନ। ଠିକ୍ ଅଛି, କେଉଁ ପଦ୍ଧତିରେ ପିଲାମାନଙ୍କୁ ଆମେ ଯେଉଁ ତାଙ୍କର ରସାନୁସରଣୀ, ମାନେ ସେମାନେ ବୁଝିପାରନ୍ତି ପ୍ରସଙ୍ଗଟି କ'ଣ ରହିଛି, ତାକୁ ବୁଝିବା ପାଇଁ କେଉଁ ପଦ୍ଧତି ଆମେ ବ୍ୟବହାର କରିଥାଉ? ତ ଠିକ୍ ଅଛି, ତ ସେଇ ଅନୁସାରେ ଆପଣଙ୍କ ସଠିକ୍ ଉତ୍ତର ଏଠି ହେଇଯିବ ଅପସନ୍ ନମ୍ବର ସି, ନୀରବ ପଠନ। ଠିକ୍ ଅଛି, ଆପଣଙ୍କର ସାଇଲେଣ୍ଟ ରିଡ଼ିଂ କରାଯାଏ, ଯାହାଫଳରେ ଆପଣଙ୍କର କୋରସ୍ ରିଡ଼ିଂ ପରେ ପରେ ହିଁ ସାଇଲେଣ୍ଟ ରିଡ଼ିଂ କରାଯାଏ ବା ଆପଣଙ୍କର କଷ୍ଟ ଶବ୍ଦ ଆପଣ ଦୂର କରିସାରିଲା ପରେ ପିଲାମାନଙ୍କୁ ନୀରବ ପଠନ କରିବା ପାଇଁ କହିଥାନ୍ତି। ମନେ ରଖିଥାନ୍ତୁ, ଡିଫିକଲ୍ଟ ୱାର୍ଡ଼ସ୍ ବା କଷ୍ଟ ଶବ୍ଦ ଦୂରକରଣ କରିସାରିଲା ପରେ ନୀରବ ପଠନ ଷ୍ଟେପ୍ଟି କରାଯାଏ, ଯାହାଫଳରେ ପିଲାମାନେ ଯେଉଁ ପ୍ରସଙ୍ଗର ଯେଉଁ ଭାବଧାରା ରହିଛି, ପ୍ରସଙ୍ଗର ମିନିଂଟା ଠିକ୍ ରୂପେ ବୁଝିପାରିଥାନ୍ତି। ତ ସେଇ ଅନୁସାରେ ଅପସନ୍ ନମ୍ବର ସି ଏଠି ଠିକ୍ ଉତ୍ତର ହେଇଯିବ। ଯିବା ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନକୁ। ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ଠିକ୍ ଅଛି, ନିହାତି ଆବଶ୍ୟକ କେଉଁଟା ଅଛି? ଶିକ୍ଷଣ ସାମଗ୍ରୀ, ବ୍ୟବହାରିକ ବ୍ୟାକରଣ, ଔପଚାରିକ ଶିକ୍ଷା, ଦକ୍ଷ ଶିକ୍ଷକ। ତ ସେଇ ଅନୁସାରେ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଦକ୍ଷ ଶିକ୍ଷକ। ଜଣେ ସ୍କିଲ୍ଡ ଟିଚରଙ୍କର ଆବଶ୍ୟକତା ରହିଛି। ଯେକୌଣସି ରୂପେ ଯଦି ଆମେ ଗୁଣାତ୍ମକ ଶିକ୍ଷା ପ୍ରାପ୍ତ କରିବାକୁ ଚାହୁଁଛୁ, ତାହେଲେ ଜଣେ ଦକ୍ଷ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ତାର ମାନେ ନୁହେଁ ଯେ ଶିକ୍ଷଣ ସାମଗ୍ରୀର ଆବଶ୍ୟକତା ନାହିଁ, କିନ୍ତୁ ସବୁଠୁ ବେଷ୍ଟ ହେଲା ଜଣେ ସ୍କିଲ୍ଡ ଟିଚରଙ୍କର ଆବଶ୍ୟକତା ରହିଛି ଗୁଣାତ୍ମକ ଶିକ୍ଷାକୁ ଅର୍ଜନ କରିବା ପାଇଁ। ଠିକ୍ ଅଛି, ଯିବା ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନକୁ। ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନଲିଖିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ଠିକ୍ ଅଛି, ପ୍ରଥମେ ସୂତ୍ରକୁ ମୁଖସ୍ଥ କରିବା ପରେ ନିର୍ଦ୍ଦିଷ୍ଟ ଉଦାହରଣ ଦେଇ ବୁଝାଇବା, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା ପାଇଁ ପିଲାଙ୍କୁ କହିବା, ବହି ଧରି ସୂତ୍ର ଗୁଡ଼ିକ ବୁଝାଇବା। ଠିକ୍ ଅଛି, ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁଟା? ତ ଏଥିରୁ ନିଶ୍ଚିତ ଭାବେ ଅପସନ୍ ଆପଣ ଜାଣିପାରୁଥିବେ, ଏ ବିଷୟରେ ଆମେ ଅନେକ ଟାଇମ୍ରେ ମଧ୍ୟ ଆଲୋଚନା କରିଛେ। ତ ସେଇ ଅନୁସାରେ ଆପଣଙ୍କର 4 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ଦେଖନ୍ତୁ, ଡାଇରେକ୍ଟ ତାଙ୍କୁ ସୂତ୍ରଟା କହିଦେଲେ ପିଲାଟିକୁ ମୁଖସ୍ଥ କରିବା ଭଳିଆ ଲାଗିବ, ତାକୁ ବୁଝିବା ହେବନି। କିନ୍ତୁ ଯଦି ଆମେ ଫାଷ୍ଟରୁ କିଛି ତାକୁ ଏକ୍ଜାମ୍ପଲ୍ ଦେବା କୌଣସି ସୂତ୍ରର, ମନେ କରନ୍ତୁ ଆପଣ ତାକୁ ସରଳ ବାକ୍ୟ, ଜଟିଳ ବାକ୍ୟ ଏ ବିଷୟରେ ଆପଣ ପଢ଼ିବାକୁ ଯାଉଛନ୍ତି, simple sentence, compound sentence, complex sentence. ତ ଯଦି ଆପଣ ଫାଷ୍ଟ କିଛି ସିମ୍ପଲ୍ ସେଣ୍ଟେନ୍ସର ଉଦାହରଣ ଦିଅନ୍ତୁ, ତାପରେ କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ସେଣ୍ଟେନ୍ସର ଉଦାହରଣ ଦିଅନ୍ତୁ, ଦେଖିବେ ସେ ପିଲାଟି ଡିଫରେନ୍ସ ଜାଣିପାରିବ ଯେ ସିମ୍ପଲ୍ ସେଣ୍ଟେନ୍ସରେ କିଛି ଆପଣଙ୍କର କଞ୍ଜକ୍ସନ୍ ଲାଗିନାହିଁ, କିନ୍ତୁ କମ୍ପାଉଣ୍ଡ ସେଣ୍ଟେନ୍ସରେ ବଟ୍, ୟେଟ୍, ଓ ଏବଂ ଏମିତି କଞ୍ଜକ୍ସନ୍ ଲାଗିଛି। ତ ଏଇଭଳିଆ କିଛି କିଛି ଏକ୍ଜାମ୍ପଲ୍ ଦେଲା ପରେ ସେ ଜାଣିବ ଯେ ବା ସେମିତି ସେଇଭଳି ଯଦି ଆପଣ କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଯେଉଁ ଆପଣଙ୍କର ଜଟିଳ ବାକ୍ୟଟି ଅଛି, ସେ ବିଷୟରେ କହିବେ ଯେ ଯଦି ଗୋଟିଏ ବାକ୍ୟ ଆଉ ଗୋଟେ ଅନ୍ୟ ବାକ୍ୟକୁ ଅପେକ୍ଷା ରଖେ, ତାହେଲେ ଏଇଟା ଜଟିଳ ବାକ୍ୟ ହେବ। ତ ଏଇଭଳିଆ ଯଦି ଏକ୍ଜାମ୍ପଲ୍ ଆମେ ଦେଇ ଦେଇ ପିଲାମାନଙ୍କୁ ପଢ଼େଇବେ, ତ ପିଲାଟିର ଏଇଟା ସମ୍ପୂର୍ଣ୍ଣ ସେ ସୂତ୍ର ତାକୁ ଆଉ ମୁଖସ୍ଥ କରିବାର ଆବଶ୍ୟକ ପଡ଼ିବ ନାହିଁ, କାହିଁକିନା ଆମେ ପିଲାଟିକୁ ଉଦାହରଣ ମଧ୍ୟ ଦେଲୁ, ତାକୁ ବିଶ୍ଳେଷଣ କରେଇଦେଲୁ। ଠିକ୍ ଅଛି, ଏ ହେଉଛି ବ୍ୟାକରଣ ପଢ଼ିବା ପାଇଁ ଗୋଟେ ବେଷ୍ଟ ପଦ୍ଧତି। ଯିବା 5 ନମ୍ବର କ୍ୱେଶ୍ଚନକୁ। ତ ଏଠି କହି ରଖେ, 5 ନମ୍ବର କ୍ୱେଶ୍ଚନ ଆମେ ପଢ଼ିବା ପୂର୍ବରୁ ଆପଣମାନେ ସମସ୍ତେ ଭିଡ଼ିଓ ଦେଖିବା ପୂର୍ବ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିକି ଯାଆନ୍ତୁ ଭିଡ଼ିଓଟିକୁ। ଗୋଟେ ଏଜ୍ ଏ ରିଟର୍ନ ଆପଣ ମୋତେ ଗୋଟେ ଲାଇକ୍ ଗୋଟେ କରିପାରିବେ ଭିଡ଼ିଓଟିର, ଯାହାଫଳରେ ମୋତେ ଟିକେ ମୋଟିଭେସନ୍ ମିଳିବ। 5 ନମ୍ବର କ୍ୱେଶ୍ଚନ ଦେଖିବା, କେଉଁ କ୍ରମାନ୍ୱୟ ଭିତ୍ତିକ ପଠନ ପଦ୍ଧତି ଶିଶୁମାନଙ୍କ ପାଇଁ ଉପଯୁକ୍ତ? ଠିକ୍ ଅଛି, ଶିଶୁମାନଙ୍କ କଥା ଏଠି ଦେଇଛି, ଭଲ ଭାବେ ଦେଖନ୍ତୁ, ଶିଶୁମାନଙ୍କ କଥା ଦେଇଛି। ତ ଦେଖନ୍ତୁ, ତାର ଏଠି କେତେଟା କ୍ରମାନ୍ୱୟ ଦେଇଛି: ଛବି ପଠନ, ବହି ପଠନ, ବାକ୍ୟ ପଠନ, ଅକ୍ଷର ପଠନ। ତାପରେ ଅପସନ୍ ନମ୍ବର ବି ଦେଖନ୍ତୁ, ଅକ୍ଷର ପଠନ। ଏମିତି ଭାବେ ଅପସନ୍ ଗୁଡ଼ିକ ଆପଣ ଚାହିଁଲେ ଏଠି ମଧ୍ୟ ପଢ଼ିପାରିବେ, କାହିଁକିନା ବେଶୀ ସମୟ ପଢ଼ିଲେ ଆପଣଙ୍କ ଟାଇମ୍ ବେଶୀ ଯିବ। ଆପଣ ଭିଡ଼ିଓଟିକୁ ପଜ୍ କରି ମଧ୍ୟ ଅପସନ୍ ଗୁଡ଼ିକ ପଢ଼ିପାରିବେ। ଡିରେ ଦେଖନ୍ତୁ, ଆପଣଙ୍କର ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ ଏବଂ ପ୍ରସଙ୍ଗ ପଠନ, ଇଏ ମଧ୍ୟ ଗୋଟିଏ ସିକ୍ୱେନ୍ସରେ ରହିଛି। ତ ସେ ଠିକ୍ ଅଛି। ତ ସେଇ ଅନୁସାରେ ଆପଣଙ୍କର 5 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡିଟି। ଦେଖନ୍ତୁ, ଆପଣ ଚାହିଁଲେ ଭିଡ଼ିଓଟିକୁ ପଜ୍ କରି ଅନ୍ୟ ଅପସନ୍ ପଢ଼ିପାରିବେ। ତ ଏଠି ଡି କାହିଁକି ହେଲା ଦେଖନ୍ତୁ, ଯଦି ଗୋଟେ ପିଲାଟି, ଛୋଟ ପିଲାଟି, ପ୍ରଥମେ ତାଙ୍କୁ ଆପଣଙ୍କ ପ୍ରଥମ ଶ୍ରେଣୀ ବହି ଦେଖନ୍ତୁ ଯେ କ୍ଲାସ୍ 1ରେ ଯେଉଁ ବହି ଅଛି, ସେଥିରେ ପ୍ରଥମେ କେବଳ ଛବି ବିଷୟରେ ଦିଆହେଇଛି। ପିଲାମାନେ ଛବି ଦେଖି ଦେଖି ପଢ଼ିବେ, କେବଳ ଛବି ଦେଖି ହିଁ ତା ବିଷୟରେ ଲେଖିବେ ସେମାନେ, ଛବିଟା କ'ଣ ଦେଖୁଛନ୍ତି। ତାପରେ ଦେଖନ୍ତୁ, ଆସିଲା ଆପଣଙ୍କର ଅକ୍ଷର ପଠନ। ଠିକ୍ ଅଛି, ଛବି ଦେଖି ଦେଖି ତାର ପଢ଼ିଗଲା। ତାପରେ କିଛି ତାକୁ ବାକ୍ୟ ଏମିତି ଦେଇଦେଲା, ମନେ କରନ୍ତୁ ଚକ, ଏମିତି କିଛି ଗୋଟେ ବାକ୍ୟ ଦେଇଦେଲେ, ସେ ଗୋଟେ ଗୋଟେ ଶବ୍ଦ ଦେଇଦେଲେ, ସେ ତାକୁ ପଢ଼ିଲେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଯେତେବେଳେ ସେ ପିଲାଟି ଅକ୍ଷରକୁ ପଠନ ହେଇପାରିଲା, ତାପରେ ଟିକେ ଉପରକୁ ଯିବା, ଗୋଟେ ଗୋଟେ ବାକ୍ୟ ପଢ଼ିବ, ଗୋଟେ ଗୋଟେ ଛୋଟ ଛୋଟ ବାକ୍ୟ ତାଙ୍କୁ ଦେବା ଆମେ ପଢ଼ିବା ପାଇଁ, ଯେଉଁଥିରେ କି କେତେଟା ୱାର୍ଡ଼ ବା କେତେଟା ଶବ୍ଦ ତା ଭିତରେ ଥିବ। ତାପରେ ଦେଖନ୍ତୁ, ଯଦି ସେ ବାକ୍ୟ ପଠନ ହେଇଗଲା, ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଅନୁଚ୍ଛେଦ, ଗୋଟେ ଗୋଟେ ପାରାଗ୍ରାଫ ସେ ବର୍ତ୍ତମାନ ପଢ଼ିବ। ଗୋଟେ ଗୋଟେ ଛୋଟ ଛୋଟ ପାରାଗ୍ରାଫ ପଢ଼ିବାକୁ ଆରମ୍ଭ କରିବେ। ତାପରେ ଦେଖନ୍ତୁ, ପ୍ରସଙ୍ଗ ପଠନ, ଗୋଟେ ଗୋଟେ ଟପିକ୍ ଉପରେ ସେ ପଢ଼ିବାକୁ ଆରମ୍ଭ କରିବେ ଏବଂ ଶେଷରେ ବହି ପଠନ କରିବେ। ତ ଇଏ ହେଉଛି ପ୍ରପର ସିକ୍ୱେନ୍ସ। ଆସ୍ତେ ଆସ୍ତେ ପିଲାଟି ଯେଉଁ ଅନୁସାରେ ବଡ଼ ହେଉଥିବ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ଏମିତି ସେ ଯେତେବେଳେ ବଡ଼ ହେଉଥିବ, ତୃତୀୟ ଶ୍ରେଣୀ ପଢ଼ିଲା ବେଳକୁ ସମ୍ପୂର୍ଣ୍ଣ ରୂପେ ଅନୁଚ୍ଛେଦ ପଠନ, ପ୍ରସଙ୍ଗ ପଠନ, ବହି ପଠନ ଏସବୁ ତାର ହେଇଯିବ। କିନ୍ତୁ ପ୍ରଥମ ଦ୍ୱିତୀୟ ଶ୍ରେଣୀ କେବଳ ସେ ଛବି ପଠନ, ଅକ୍ଷର ପଠନ ଆସିବ। ଦ୍ୱିତୀୟ ଶ୍ରେଣୀ ବେଳକୁ କିଛି କିଛି ବାକ୍ୟ ପଠନ ମଧ୍ୟ ଆସିବ, କିନ୍ତୁ ତୃତୀୟ ଶ୍ରେଣୀ ବେଳକୁ ଅନୁଚ୍ଛେଦ ଏବଂ ପ୍ରସଙ୍ଗ ପଠନ ଆସିବ। ଇଏ ହେଉଛି ଗୋଟେ ପ୍ରପର ସିକ୍ୱେନ୍ସ। କିନ୍ତୁ ଆଉ ଅନ୍ୟ ଗୁଡ଼ିକ ଅପସନ୍, ଯେଉଁ ଅପସନ୍ ଆପଣ ଦେଖୁଛନ୍ତି, ସେଥିରେ ଭୁଲ ଭାଲ ସିକ୍ୱେନ୍ସରେ ଅଛି। ଠିକ୍ ଅଛି, ଯିବା ବର୍ତ୍ତମାନ 6 ନମ୍ବର ଚିହ୍ନ, 6 ନମ୍ବର କ୍ୱେଶ୍ଚନକୁ। ବିରାମ ଚିହ୍ନ ସେମିକୋଲନର ବ୍ୟବହାର କେଉଁଠି ହୁଏ? ଦେଖନ୍ତୁ, ଆପଣ ଏଠି ସେମିକୋଲନ ଗୋଟେ ଦେଖିପାରୁଥିବେ। ତ ଏଇ ସେମିକୋଲନର ବ୍ୟବହାର ଆମେ କେଉଁଠି କରିଥାଉ? ଶବ୍ଦକୁ ପରବର୍ତ୍ତୀ ଧାଡ଼ିରେ ଥିବା ଶବ୍ଦ ସହ ଯୋଗ କରିବା ପାଇଁ, ବାକ୍ୟ ସମାପ୍ତ ହେଲେ, ତ ଏଇଟା ଭୁଲ ହେଇଯିବ, କାରଣ ବାକ୍ୟ ସମାପ୍ତ ହେଲେ ଆମେ ଫୁଲ୍ ଷ୍ଟପ୍ ବା ପୂର୍ଣ୍ଣଚ୍ଛେଦ ଦେଇଥାଉ, ତ ଏଇଟା ତ ପ୍ରଥମରୁ କଟିଗଲା। ଶବ୍ଦାର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ, ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡ ବାକ୍ୟ ମଧ୍ୟରେ। ଠିକ୍ ଅଛି, ତ ସେଇ ଅନୁସାରେ ଆପଣଙ୍କ 6 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। କାହିଁକି ନା ଦେଖନ୍ତୁ, ଆପଣ ଯେତେବେଳେ ଦେଖୁଥିବେ ଗୋଟେ ସେଣ୍ଟେନ୍ସରେ ଆପଣ ମଝିରେ ଏମିତି ଆପଣଙ୍କର ସେମିକୋଲନ୍ ରହିଲା ପରେ ପୁଣି ଆଉ ଗୋଟେ ସେଣ୍ଟେନ୍ସ ଦେଇଥିବେ ଏବଂ ଏଇ ସେଣ୍ଟେନ୍ସଟି ଏ ସେଣ୍ଟେନ୍ସ ସହିତ ନିଶ୍ଚିତ ଭାବେ ତା ସହିତ ସମ୍ପର୍କ ଥିବ। ତାହେଲେ ଗୋଟେ ବାକ୍ୟ ଖଣ୍ଡକୁ ପରସ୍ପର ମଧ୍ୟରେ ତାକୁ ଜଏଣ୍ଟ କରିବା ପାଇଁ, ଭିନ୍ନ ଭିନ୍ନ ବାକ୍ୟ ଖଣ୍ଡକୁ ଜଏଣ୍ଟ କରିବା ପାଇଁ, ପରସ୍ପର ସମ୍ପର୍କ ଥିବା ବାକ୍ୟ ଖଣ୍ଡ ପାଇଁ ଆମେ ସେମିକୋଲନ୍ର ବ୍ୟବହାର କରିଥାଉ। ଠିକ୍ ଅଛି, ତ ସେଇ ଅନୁସାରେ ଆପଣଙ୍କର ଅପସନ୍ ନମ୍ବର ଡି ଏଠି ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ହେଇଯିବ। ଯିବା ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚନକୁ। ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟାର ଦୂର କରିବା ପାଇଁ କେଉଁଟି ଉଚ୍ଚ ପଦକ୍ଷେପ? ତାହେଲେ ଦେଖନ୍ତୁ, ବହୁଭାଷୀ ଶିକ୍ଷାର୍ଥୀ ମାନେ ଯେଉଁଥିରେ ମଲ୍ଟିଲିଙ୍ଗୁଆଲ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତା ଅର୍ଥ ସେମାନେ ମାନେ କେବଳ ଗୋଟିଏ ଭାଷା ବୁଝିପାରନ୍ତିନି, ସେମାନେ ଅଲଗା ଅଲଗା ଭାଷାରେ ମଧ୍ୟ ବୁଝିପାରନ୍ତି, ବହୁଭାଷୀ। ଠିକ୍ ଅଛି, ତାହେଲେ ତାଙ୍କର ଭାଷାଗତ ସମସ୍ୟା, ମନେ କରନ୍ତୁ ଜଣେ ପିଲାଟି ଟିକେ ଓଡ଼ିଆ ତାକୁ ବୁଝିବାକୁ କଷ୍ଟ ହେଉଛି, କିନ୍ତୁ ସେ ବେଙ୍ଗଲୀ ସାଇଡ଼୍ରେ ତାଙ୍କ ଘର ବେଙ୍ଗଲ ସାଇଡ଼୍ରେ, ତ ସେ ବେଙ୍ଗଲ ବୁଝିବାକୁ, କିମ୍ବା ଯେଉଁ ଛତିଶଗଡ଼ ସାଇଡ଼୍ରେ ପିଲାମାନେ ରହୁଛନ୍ତି, ଛତିଶଗଡ଼ ଟିକେ ତାଙ୍କୁ ବୁଝିବା ପାଇଁ ସହଜ, କିନ୍ତୁ ଟିକେ ଓଡ଼ିଆ ଟିକେ ବୁଝିବା ପାଇଁ ବା ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ରେ, ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ ଅଛି, ସେ ଲୋକାଲ୍ ଲାଙ୍ଗୁଏଜ୍ରେ ବୁଝିବା ପାଇଁ ସେମାନେ ବେଶୀ ସମର୍ଥ। ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଦେଖନ୍ତୁ, ଅପସନ୍ ରହିଛି ମାନକ ଭାଷା ଉପରେ ଗୁରୁତ୍ୱ ଦେବେ, ପୁସ୍ତକର ଭାଷା ଉପରେ, ଏଇଟା ଉପରେ ହେବ, ଭାଷାର ଉପରେ ଗୁରୁତ୍ୱ ଦେବେ, ଘରର ଭାଷା ଉପରେ ଗୁରୁତ୍ୱ ଦେବେ, ମାନକ ଭାଷାର ପାଠ୍ୟପୁସ୍ତକ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ଯେଉଁ ପିଲାମାନେ ଦେଖନ୍ତୁ ଲୋକାଲ୍ ଲାଙ୍ଗୁଏଜ୍ରେ ମାନେ ବିଶେଷ ସିଦ୍ଧହସ୍ତ, କିନ୍ତୁ ସେମାନେ ଟିକେ ଓଡ଼ିଆ ବା ଅନ୍ୟାନ୍ୟ ଲାଙ୍ଗୁଏଜ୍ ପଢ଼ିବା ପାଇଁ ଏତେ ସିଦ୍ଧହସ୍ତ ନୁହନ୍ତି, ତ ତାଙ୍କୁ ତାଙ୍କର ଘରର ଭାଷା ଉପରେ ଗୁରୁତ୍ୱ ଦେବେ। ଯେହେତୁ ଜଣେ ଶିକ୍ଷକ ତାଙ୍କୁ ଶିକ୍ଷାଦାନ କରିବେ, ସେ ପ୍ରଥମେ ଆସ୍ତେ ଆସ୍ତେ ସେ ପିଲାର ଘରର ଭାଷାକୁ ଟିକେ ଶିଖିବାକୁ ଚେଷ୍ଟା କରିବେ ଏବଂ ଯେତେବେଳେ ସେ ତାକୁ କୌଣସି ବିଷୟ ବୁଝାଉଛନ୍ତି, ତାହେଲେ ନିଶ୍ଚିତ ତା ଘରର ଭାଷାଟାକୁ ଦେଲେ ସେ ଅଧିକ ଇଣ୍ଟରେଷ୍ଟେଡ଼ ହେବ ଶୁଣିବା ପାଇଁ, ନା କି ଆପଣ ଯେଉଁ ମାନକ ଭାଷା ୟୁଜ୍ କରିବେ, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ୟୁଜ୍ କରିବେ ବା ପୁସ୍ତକର ଯେଉଁ ଭାଷା ଅଛି ତାକୁ କେବଳ ୟୁଜ୍ କଲେ ସେ ପ୍ରଥମ କଥା ହେଲା ବୁଝିପାରିବନି ଏବଂ ତାକୁ ଜମାରୁ ବି ଇଣ୍ଟରେଷ୍ଟେଡ଼ ହେବନି ସେ ଶିଖିବା ପାଇଁ, ଯେ କୌଣସି ପାଠଟା ଶିଖିବା ପାଇଁ ଇଣ୍ଟରେଷ୍ଟ ହେବନି। ତ ତା ଘରର ଭାଷା ଯଦି ୟୁଜ୍ କରିବେ, ତେବେ ସେ ହିଁ ଇଣ୍ଟରେଷ୍ଟେଡ଼ ହେବ ଯେ ହଁ, ଇଏ ଆମ ଭାଷାରେ କଥାବାର୍ତ୍ତା କରୁଛି, ତେବେ ସେ ଶିଖିବାକୁ ଚେଷ୍ଟା କରିବ। ଯିବା 8 ନମ୍ବର କ୍ୱେଶ୍ଚନକୁ। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ତ ଏଠି କହି ରଖି, ନିଶ୍ଚିତ ଭାବେ ଆପଣମାନଙ୍କୁ କ'ଣ ପ୍ରୋବ୍ଲେମ୍ ହେଉଛି ମୋତେ କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ଜଣାଇବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ। ତ ଦେଖନ୍ତୁ, ଆପଣଙ୍କର ରହିଛି ଅପସନ୍ ଗୁଡ଼ିକ ନୀରବ ପଠନ, ବନାନ ଖେଳ, ଅଭିଧାନ ବ୍ୟବହାର, ଦୃଷ୍ଟ ଲିଖନ। ଠିକ୍ ଅଛି, ତ ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ, ଏଇଟାକୁ ଭଲ ଲକ୍ଷ୍ୟ କରିବେ, ଉପଯୋଗୀ ନୁହେଁ କଥା ଦେଇଛି। ଠିକ୍ ଅଛି, ତ ଏଠି ଉପଯୋଗୀ ନୁହେଁ ଦେଇଛି ମାନେ ଆପଣ ଦେଖନ୍ତୁ, ଯେତେବେଳେ ନୀରବ ପଠନ କଥା ଆମେ ଟିକେ ଆଗରୁ ଆଲୋଚନା କରିଥିଲୁ ଯେ ନୀରବ ପଠନ ବେଳେ କ'ଣ ହୁଏ ନା, ନୀରବ ପଠନ ହେଉଛି ପିଲାଟି ଯଦି ବିଷୟଟିକୁ ପଢ଼ି ସାରିଛି ବା ତାର କଷ୍ଟ ଶବ୍ଦ ଜାଣିସାରିଛି, ତାପରେ ସେ ଦ୍ୱାରା ବିଷୟଟିକୁ ବୁଝିବାକୁ ଆରମ୍ଭ କରିବ। ଠିକ୍ ଅଛି, ସେ ବିଷୟଟିକୁ ବୁଝିବାକୁ ଆରମ୍ଭ କରିବ, ନା କି ତାର ବର୍ଣ୍ଣ ଶୁଦ୍ଧି ଯେଉଁ ଅଛି ଦୂର ହେବ। କିନ୍ତୁ ତାପରେ ବନାନ ଖେଳ ମାଧ୍ୟମରେ ଦେଖନ୍ତୁ, ବନାନ ମାଧ୍ୟମରେ ହିଁ ବର୍ଣ୍ଣ ଶୁଦ୍ଧି ଦୂର ହୋଇପାରିବ। ଅଭିଧାନ ବ୍ୟବହାର, ସେ ଯେତେ ଯେତେ ଡିକ୍ସନାରୀ ବ୍ୟବହାର କରିବ ତାର ବର୍ଣ୍ଣ ଶୁଦ୍ଧି ଦୂର ହୋଇପାରିବ। ଦୃଷ୍ଟ ଲିଖନ, ଦୃଷ୍ଟ ଲିଖନ ତା ଅର୍ଥ ସେ ଦେଖି ଦେଖି ଲେଖିବ। ହସ୍ତାକ୍ଷର କଥା ଯେଉଁ ଆପଣ କହୁଛନ୍ତି, ହସ୍ତାକ୍ଷରଟି କ'ଣ ହେଉଛି? ଆପଣଙ୍କର ହ୍ୟାଣ୍ଡ ରାଇଟିଂ ବୁକ୍ରେ ପିଲାଟି ଦେଖି ଦେଖି ଲେଖୁଛି, ତ ସେ ମଧ୍ୟ ତାର ବର୍ଣ୍ଣଶୁଦ୍ଧି ଦୂରକରଣ ହୋଇପାରିବ, କିନ୍ତୁ ନୀରବ ପଠନ ଦ୍ୱାରା ହୋଇପାରିବ ନାହିଁ। ତ ସେଇ ଅନୁସାରେ ଏଠି ଉପଯୋଗୀ ନୁହେଁ କଥା କୁହାଯାଇଛି, ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ଆଜି 9 ନମ୍ବର କ୍ୱେଶ୍ଚନକୁ, କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ଠିକ୍ ଅଛି, ଆପଣ ଜାଣିଛନ୍ତି ଆପଣ CC ମେଥଡ଼ରେ ଆପଣ ଇଭାଲୁଏସନ୍ କରାଯାଏ ବା ଆପଣଙ୍କର କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କରାଯାଏ, ତ ତା ପାଇଁ କେଉଁଟା ସମ୍ପର୍କିତ ନୁହେଁ, ତା ସହିତ ରିଲେଟେଡ଼ କେଉଁଟା ନୁହେଁ? ଧାରାବାହିକତା ପରୀକ୍ଷା, ପ୍ରବୀଣତା ପରୀକ୍ଷା, କୃତି ପରୀକ୍ଷା, ସରି ତା ପାଇଁ ସମ୍ପର୍କିତ ହେଲା ତ ବାର୍ଷିକ ପରୀକ୍ଷା। ତ ଇଏ ହେଉଛି ନିରନ୍ତର ମୂଲ୍ୟାୟନର କେଉଁଠି ତାର ସହିତ ସମ୍ପର୍କିତ? ତ ଦେଖନ୍ତୁ, ଆପଣଙ୍କ 9 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଧାରାବାହିକ ପରୀକ୍ଷା। ତ ଧାରାବାହିକ ପରୀକ୍ଷା କ'ଣ? କଣ୍ଟିନ୍ୟୁଅସ୍ ପରୀକ୍ଷା ଆମର କରିଥାଉ ଆମେ ପ୍ରତ୍ୟେକ ବିଷୟ ଶେଷରେ, କିନ୍ତୁ ପ୍ରବୀଣ ପରୀକ୍ଷା, କୃତି ପରୀକ୍ଷା, ଏସବୁ ଆଚିଭମେଣ୍ଟ ଟେଷ୍ଟ ଆଉ ଆପଣଙ୍କର ଆନୁଆଲ୍ ଟେଷ୍ଟ, ତ ଏସବୁ ଗୋଟେ ନିରନ୍ତର ମୂଲ୍ୟାୟନ ନୁହେଁ, କଣ୍ଟିନ୍ୟୁଅସ୍ ନୁହେଁ। ତା ନାଁରୁ ହିଁ ଆପଣ ଜାଣିପାରିବେ ଯେ ଧାରାବାହିକ ପରୀକ୍ଷା ବା continuous exam, continuous exam, continuous and comprehensive exam, ଯାହାକି ଆପଣଙ୍କର ପ୍ରତ୍ୟେକ ବିଷୟର ଶେଷରେ ଆପଣ, ସରି, ପ୍ରତ୍ୟେକ ଦିନର ଟପିକ୍ ଶେଷରେ ଆପଣଙ୍କର କ୍ଲାସ୍ ଆପଣ ନେଇସାରିଲା ପରେ ଶେଷରେ ଆପଣ CC ମେଥଡ଼ରେ ଇଭାଲୁଏସନ୍ କରନ୍ତି, ଶିକ୍ଷାର୍ଥୀମାନଙ୍କର କେଉଁଠି ଦୁର୍ବଳତା ରହିଲା ବା ସେମାନେ କେତେ ଦୂର ଅଗ୍ରସର ହେଲେ ଆପଣଙ୍କ ପାଠ୍ୟ ବିଷୟରେ। ତ ସେ ହେଉଛି ଧାରାବାହିକ ପରୀକ୍ଷା। ଯିବା ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚନକୁ, ପାଠଚକ୍ର କାହାକୁ କୁହାଯାଏ? ଅପସନ୍ ଆପଣଙ୍କ ପାଖରେ ଅଛି, ଏକ ନିର୍ଦ୍ଦିଷ୍ଟ ବିଷୟକୁ ପତ୍ରିକା ପ୍ରକାଶ କରି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବାଣ୍ଟିଦେବା, ଜଣେ କିମ୍ବା ଏକାଧିକ ବିଶେଷଜ୍ଞ ଏକ ଛୋଟ ଦଳକୁ ଭୁକ୍ତ ଏକ ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା ଓ ଶିକ୍ଷାର୍ଥୀମାନଙ୍କ ପ୍ରଶ୍ନର ସୃଷ୍ଟିକରଣ ଦେବା, ଶ୍ରେଣୀ ଗୃହରେ ଜଣେ ଶିକ୍ଷକ ଅନିର୍ଦ୍ଦିଷ୍ଟ ବ୍ୟକ୍ତିକେନ୍ଦ୍ରିକ କଥା ତ ଏଠି ଆମର ଆସିବାର ହିଁ ନାହିଁ, ଜଣେ ବିଶେଷଜ୍ଞଙ୍କୁ ସାକ୍ଷାତ କରି ଜଣେ ପିଲା କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଦେଖ, ଜଣେ ପିଲା ହେଲେ ବି ହେବ ନାହିଁ। ତ ଆପଣ ଅପସନ୍ ନମ୍ବର ବି ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ସଠିକ୍ ଉତ୍ତର ହେବ। ଜଣେ କିମ୍ବା ଏକାଧିକ ବିଶେଷଜ୍ଞ ଏକ ଛୋଟ ଦଳଭୁକ୍ତ ଏକ ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା ଓ ଶିକ୍ଷାର୍ଥୀମାନଙ୍କ ପ୍ରଶ୍ନ ଉତ୍ତର ଦେବା। ତ ବେଳେବେଳେ ଦେଖନ୍ତୁ, ପିଲାମାନଙ୍କୁ ଆମ ବିଦ୍ୟାଳୟକୁ ବିଭିନ୍ନ ପ୍ରକାର ବିଶେଷଜ୍ଞ ବା ଏକ୍ସପର୍ଟମାନଙ୍କୁ ଡକା ହେଇଥାଏ, ଯାହାଫଳରେ ପିଲାମାନେ ତାଙ୍କର କ'ଣ ଡାଉଟ୍ ରହିଛି ସେ ଏଥିରେ ପଚାରିବେ। ତ ଇଏ ହେଉଛି ଆପଣଙ୍କର ପାଠଚକ୍ର ବୋଲି କୁହାଯାଏ, ବା ପିଲାମାନେ ତାଙ୍କ ସହିତ ଆଲୋଚନା କରିବେ, ସେମାନେ ମଧ୍ୟ ପିଲାମାନଙ୍କର ଉତ୍ତର ପ୍ରଶ୍ନ ଶୁଣିବେ ଏବଂ ତାକୁ ସ୍ପଷ୍ଟୀକରଣ କରିବେ। ତ ଇଏ ଥିଲା ପାଠଚକ୍ର। ତ ଇଏ ଥିଲା ଆଜି ଆମର। ଦେଖନ୍ତୁ, କାଲି ଆମେ ଇଂଲିଶରେ ଗ୍ରାମାର କରିଥିଲୁ ଏବଂ ଆଜି ଆମେ କରିଥିଲୁ ଓଡ଼ିଆର ପେଡାଗୋଜି ସେଟ୍। ତ ଆପଣମାନେ ଉଭୟ ପେପର 1 ଏବଂ ପେପର 2 ପାଇଁ ଏହାକୁ ପ୍ରାକ୍ଟିସ୍ କରିପାରିବେ। ଆପଣ ନେକ୍ସଟ ଏକ୍ଜାମ୍ ପାଇଁ ନିଶ୍ଚିତ ଭାବେ କାମରେ ଲାଗିବ। ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟି ଦେଖିଥିବାରୁ। ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିକି ଯାଆନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।